ଏଣିକି ହସ୍ପିଟାଲରେ ରୋଗୀଙ୍କ ମୃତ୍ୟୁ ପରେ କରୋନା ଟେଷ୍ଟ କରାଯିବ ନାହିଁ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଯଥାରେ ଶବ ହସ୍ତାନ୍ତରରେ ବିଳମ୍ବ ହେଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସବୁ ହସ୍ପିଟାଲ, ସରକାରୀ ଏବଂ ବେସରକାରୀ ହସ୍ପିଟାଲ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହିତ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ହସ୍ପିଟାଲ ରାଜ୍ୟ ସରକାରଙ୍କୁ ତମାମ ସୂଚନା ଦେବେ। ମୃତକଙ୍କ ବାବଦରେ 48 ଘଣ୍ଟା ଭିତରେ ରିପୋର୍ଟ ଦେବେ। ବେଡ୍ ହେଡ୍ ଟିକେଟ୍ ଓ ଅନ୍ୟାନ୍ୟ ପରୀକ୍ଷା ରିପୋର୍ଟ ମଧ୍ୟ ତଲବ କରାଯାଉଛି। ରୋଗୀଙ୍କ ପୂର୍ବରୁ କେଉଁ ସମସ୍ୟା ଥିଲା ତାହା ମଧ୍ୟ ଜଣାଇବା ଏଣିକି ବାଧ୍ୟତାମୂଳକ। ରୋଗୀ କୋଭିଡ କିମ୍ବା ଅନ୍ୟ ରୋଗରେ ପ୍ରାଣ ହରାଇଛନ୍ତି ତାହା ମଧ୍ୟ ସିଧାସଳଖ ହସ୍ପିଟାଲ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଏବଂ ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା ଆବଶ୍ୟକ ନାହିଁ। ଶବ ହସ୍ତାନ୍ତରରେ ଅଯଥାରେ ବିଳମ୍ବ ହେଉଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ତମାମ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯିବ। ବେଡ୍ ହେଡ୍ ଟିକେଟ୍ ଓ ଅନ୍ୟାନ୍ୟ ପରୀକ୍ଷା ରିପୋର୍ଟ ମଧ୍ୟ ଦାଖଲ କରିବେ ଚିକିତ୍ସା ଯୋଗାଉଥିବା ହସ୍ପିଟାଲ। ରୋଗୀଙ୍କର ପୂର୍ବରୁ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା କି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଅପଡେଟ୍ ଦେବେ। ତେବେ କରୋନା ରୋଗୀଙ୍କ ଚିକିତ୍ସାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା ହେଉଥିଲା। ରୋଗୀଙ୍କ ସମ୍ପର୍କୀୟ ରୋଗୀଙ୍କ ବିଷୟରେ ତଥ୍ୟ ପାଇପାରୁନଥିଲେ ଏବଂ ବିଭିନ୍ନ ସମୟରେ ଅବହେଳାର କଥା ମଧ୍ୟ ସାମ୍ନାକୁ ଆସିଥିଲା। କିଛି ସ୍ଥାନରେ ଅଭିଯୋଗ ମଧ୍ୟ ରହିଥିଲା ଏବଂ ଅନ୍ୟାନ୍ୟ ଅବହେଳାର ଅର୍ଥ ଏହା ଥିଲା ଯେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ରୋଗୀଙ୍କ ଚିକିତ୍ସା ଠିକ୍ ଭାବରେ ହୋଇପାରୁନାହିଁ ଯଦି ସେ କରୋନା ଆକ୍ରାନ୍ତ ହେଉଛନ୍ତି। ଏଭଳି ଅଭିଯୋଗ ବିଭିନ୍ନ ସମୟରେ ଆସିଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଉଛନ୍ତି। ଏଣିକି ହସ୍ପିଟାଲ ଗୁଡ଼ିକ ରୋଗୀଙ୍କର ତମାମ ତଥ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଏବଂ ଅନ୍ୟ ରୋଗ କ'ଣ ଥିଲା ବା କେଉଁ ରୋଗରେ ସେ ଚିକିତ୍ସିତ ହୋଇଥିଲେ ସେ ନେଇ ତଥ୍ୟ ଦେବେ। ଏହା ସହିତ କରୋନାରେ ମୃତ୍ୟୁ ବରଣ କରୁଥିବା ବ୍ୟକ୍ତିଙ୍କର ତମାମ ତଥ୍ୟ 48 ଘଣ୍ଟା ଭିତରେ ମଧ୍ୟ ଦିଆଯିବ ଏବଂ ମୃତ ଶରୀରର କରୋନା ଟେଷ୍ଟର ଆବଶ୍ୟକତା ନାହିଁ। ଶବ ହସ୍ତାନ୍ତରରେ ଅଯଥାରେ ବିଳମ୍ବ ହେଉଥିବାରୁ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏନେଇ ବଡ଼ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବେଡ୍ ହେଡ୍ ଟିକେଟ୍ ଏବଂ ଅନ୍ୟାନ୍ୟ ପରୀକ୍ଷା ରିପୋର୍ଟ ମଧ୍ୟ ଚିକିତ୍ସା ଯୋଗାଉଥିବା ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରଦାନ କରିବେ ଏବଂ ଏହା ସହିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ କିଭଳି ପହଞ୍ଚିବ ସେ ନେଇ ମଧ୍ୟ ଗୁରୁତ୍ୱ ଦେବେ। ସୁଶୀଲ କୁମାର ଦାସ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଶୀଲ, ବର୍ତ୍ତମାନ ସମୟରେ ଏନେଇ କ'ଣ ଅଧିକ ସୂଚନା ରହୁଛି? ସୁଶୀଲ, ଶୁଣିପାରୁଛନ୍ତି?
ଆଜ୍ଞା ଅଭିନ୍ନ, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ ଖବର ଆସିଛି ଯେ ରାଜ୍ୟ ସରକାର ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ମୃତ ବ୍ୟକ୍ତିମାନଙ୍କର ଆଉ କରୋନା ପରୀକ୍ଷା କରାଯିବ ନାହିଁ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏ ଯୋଉ ନିର୍ଦ୍ଦେଶନାମା, ଏହା ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିବାର ସମ୍ଭାବନା ରହିଛି, କାହିଁକିନା ଅନେକ ସମୟରେ ହସ୍ପିଟାଲକୁ ଆସୁଥିବା ବାଟରେ କିମ୍ବା ହସ୍ପିଟାଲ କୌଣସି ଆକ୍ରାନ୍ତଙ୍କୁ ରିସିଭ କରିବା ସମୟରେ ମଧ୍ୟ ତାଙ୍କର ମୃତ୍ୟୁ ହେଇଯାଉଛି। କିନ୍ତୁ ଯଦି ସେ କରୋନା ଆକ୍ରାନ୍ତ ବୋଲି ଜଣାପଡିବ ନାହିଁ ଏବଂ ଶବ ଯେହେତୁ ପରିବାର ବା ସମ୍ପର୍କୀୟଙ୍କୁ ହସ୍ତାନ୍ତରରେ ବିଳମ୍ବ ହେଉଛି, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ତରବର ଭାବରେ କରୋନା ପରୀକ୍ଷା ନ କରି ଯଦି ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଏ ମୃତଦେହକୁ, ତାହେଲେ ସଂକ୍ରମଣର ଆଶଙ୍କା ମଧ୍ୟ ରହିଛି। ଯଦି ସେଇ ବ୍ୟକ୍ତି ଜଣକ କରୋନା ଆକ୍ରାନ୍ତ ହୋଇଥିବେ ଏବଂ କରୋନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବ, ତାହେଲେ ଯୋଉ ସରକାରୀ ପ୍ରୋଟୋକଲ ଅନୁସାରେ ଯଦି ତାଙ୍କର ଶବ ସଂସ୍କାର କରାନଯିବ, ତାହେଲେ ଯୋଉମାନେ ଶବଦାହ କାର୍ଯ୍ୟରେ ସମ୍ପୃକ୍ତ ରହିବେ ତାଙ୍କ ପରିବାର ବା ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି।
କିଛି ଦିଗ ରହୁଛି ଏହା ସହିତ ଏବଂ କ'ଣ ରଖୁଛନ୍ତି ରାଜ୍ୟ ସରକାର ଆଭିମୁଖ୍ୟ ଆଗାମୀ ସମୟରେ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଶୀଲ, ସମୟର ଅଭାବ ରହିଛି, ଆଗାମୀ ସମୟରେ ମଧ୍ୟ ବଡ଼ ଖବର ଉପରେ ନଜର ରହିବ।